ବୋମା ଖାଇ ଆହତ ହୋଇଥିବା ହାତୀ ଛୁଆର ଅପରେସନ କରିଛନ୍ତି ଓୟୁଏଟିର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଗତ 10 ତାରିଖରେ ହାତୀ ଛୁଆଟି ଗୁରୁତର ଅବସ୍ଥାରେ ଦେଓଗଡ଼ ବନଖଣ୍ଡରୁ ଢେଙ୍କାନାଳ ବନଖଣ୍ଡକୁ ପଳାଇ ଆସିଥିବା କୁହାଯାଉଛି। ବୋମା ବିସ୍ଫୋରଣରେ ହାତୀର ମୁହଁ କ୍ଷତ ବିକ୍ଷତ ହୋଇଥିବା ବେଳେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ଚିକିତ୍ସା ପାଇଁ କପିଳାସ ସ୍ଥିତ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟରକୁ ଅଣାଯିବା ପରେ ସେଠାରେ ତାର ଅପରେସନ କରାଯାଇଛି।
ନିଷ୍ଠୁର ମଣିଷ ପାଇଁ ଯନ୍ତ୍ରଣାରେ ଛଟପଟ ହେଉଛି ନିରୀହ ହାତୀ ଛୁଆ। ବାରହା ମାରିବାକୁ ବୋମା ଖଞ୍ଜିଥିଲେ ଦୁର୍ବୃତ୍ତ। ସେହି ବୋମାକୁ ଖାଦ୍ୟ ଭାବି ପାଟିରେ ପୂରେଇ ଦେଇଥିଲା ହାତୀଟି। ଆଉ ବୋମା ବିସ୍ଫୋରଣରେ ଛିନଛତ୍ର ହୋଇଗଲା ହାତୀ ଛୁଆର ମୁହଁ। ଯନ୍ତ୍ରଣାରେ ଛଟପଟ ହେଉଥିବା ହାତୀ ଛୁଆକୁ ଏବେ ବନ ବିଭାଗ ଟିମ୍ ଉଦ୍ଧାର କରିବା ପରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ଚିକିତ୍ସା ପାଇଁ କପିଳାସ ସ୍ଥିତ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟରକୁ ନିଆଯାଇଥିଲା। ଆଉ ଓୟୁଟିର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ହାତୀ ଛୁଆ ମୁହଁରେ ଅପରେସନ କରିଛନ୍ତି। ଅପରେସନ ଯୋଗୁଁ ହାତୀ ଛୁଆଟି କୌଣସି ଖାଦ୍ୟ ଖାଇପାରୁନଥିବାରୁ ସାଲାଇନ୍ ସହ ତାକୁ ତରଳ ଖାଦ୍ୟ ଦିଆଯାଉଛି। ଯେକୌଣସି ମତେ ହାତୀ ଛୁଆର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ବନ ବିଭାଗ କର୍ମଚାରୀ।
ଯେଉଁ ଅଛି ପ୍ରକୃତି ତାର ଘାର ମୁହଁରେ ଘାଟା ହେଇଛି, ଆଉ ସେଟା ପ୍ରୋବାବଲି ଆପଣଙ୍କର ଯେଉଁ ବାରହା ପାଇଁ ଯେଉଁ ବମ୍ ଦିଆଯାଏ, ଏକ୍ସପ୍ଲୋଜିଭ୍ ଫାଟିଯିବାରୁ ସେ ମାଂସ ଗୁଡ଼ିକ ପାଟିର ଛିଡ଼ି ଯାଇଛି। ତେଣୁ ଏଇଟା ଘାଟା ହେଇଥିବାରୁ ସେ ଖାଇପାରୁନାହିଁ, ତେଣୁ ହାତୀଟା ଦୁର୍ବଳ ହେଇକି ରହିଛି।
କ୍ଷତ ଶୁଖିବାକୁ କିଛି ଦିନ ସମୟ ଲାଗିବ, ତେବେ ହାତୀ ଛୁଆଟି ଖାଦ୍ୟ ଖାଇଲେ ହିଁ ବଞ୍ଚିବ। ତେଣୁ ହାତୀ ଛୁଆକୁ କିଭଳି ବଞ୍ଚାଇ ହେବ ତାକୁ ନେଇ ବନ ବିଭାଗ ଟିମ୍ ମଧ୍ୟ ଭରପୁର ଉଦ୍ୟମ କରୁଛନ୍ତି। ପୂର୍ବରୁ ଗାଈ ପାଟିରେ ବୋମା ବିସ୍ଫୋରଣର ଖବର ଆସିଥିଲା, ଆଉ ଏବେ ହାତୀ ଛୁଆ ପାଟିରେ ବୋମା ବିସ୍ଫୋରଣର କଥା ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ କିଛି ଅସାମାଜିକ, କିଛି ଅମାନୁଷିକ ଲୋକଙ୍କ ପାଇଁ ନିରୀହ ଜୀବଙ୍କ ଜୀବନ ପାଇଁ ସୃଷ୍ଟି ହୋଇଛି ବିପଦ। ସ୍ୱାର୍ଥପର ମଣିଷ ପାଇଁ ଦୁଃଖ କଷ୍ଟ ଭୋଗୁଛନ୍ତି ନିରୀହ ପ୍ରାଣୀ। ବାରହା ଶିକାର ପାଇଁ ଦୁର୍ବୃତ୍ତ ବୋମା ପକାଇଥିବା ବେଳେ ଏହାକୁ ଖାଦ୍ୟ ଭାବି ଖାଇଦେଇଥିବା ହାତୀ ଛୁଆଟି ଏବେ ମୃତ୍ୟୁ ସହ ସଂଘର୍ଷ କରୁଛି। ଆହତ ହାତୀ ଛୁଆଟି ଏକ ମାଇ ହାତୀ ହୋଇଥିବା ବେଳେ ତାର ବୟସ 4ରୁ 5 ବର୍ଷ ହେବ। ତେବେ ଶିକାରୀଙ୍କ ଦୌରାତ୍ମ୍ୟ ଯୋଗୁଁ ଏବେ ଜଙ୍ଗଲୀ ଜୀବଜନ୍ତୁ ସଙ୍କଟରେ ଥିବାବେଳେ ସେମାନଙ୍କ ସୁରକ୍ଷା ପାଇଁ କ'ଣ କରାଯାଇପାରିବ ସେ ନେଇ ବନ ବିଭାଗ ଚିନ୍ତା କରିବା ଦରକାର। ବାରମ୍ବାର କଲରା ପତରିଆ ବାଘଛାଲ ଜବତ ସହ ଏଭଳି ଘଟଣା ବନ୍ୟଜନ୍ତୁଙ୍କ ପାଇଁ ବନ ବିଭାଗର ଉଦାସୀନତା ମନୋଭାବକୁ ପଦାରେ ପକାଇଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 7।